ହିଞ୍ଜିଳି ଥାନା ଅନ୍ତର୍ଗତ ଖରିଡ଼ା ଗ୍ରାମର ନିଖୋଜ ଯୁବକ ଶ୍ରୀକାନ୍ତ ସେଠୀର ମୃତଦେହକୁ ଇଟାଭାଟି ନିକଟସ୍ଥ ଥିବା କାଜୁ ବଗିଚା ଭିତରୁ ପୋଲିସ ଠାବ କରିଛି। ପରିବାର ଲୋକେ ଗୁରୁବାର ଦିନ ହିଞ୍ଜିଳି ଥାନାରେ ଅଭିଯୋଗ ସହ ଶୁକ୍ରବାର ଦିନରେ ଶତାଧିକ ଲୋକ ହିଞ୍ଜିଳି ଥାନାରେ ପହଞ୍ଚିଥିଲେ। ଥାନା ଅଧିକାରୀଙ୍କ ପ୍ରତିଶ୍ରୁତି ଅନୁସାରେ ଶ୍ରୀକାନ୍ତର ମୃତଦେହକୁ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଠାବ କରି ଅଧିକ ତଦନ୍ତ କରୁଛି ହିଞ୍ଜିଳି ପୋଲିସ। ତେବେ ବୁଧବାର ବିଳମ୍ବିତ ରାତିରେ ଜଣେ ଗାଡ଼ି ଚାଳକଙ୍କ ସହ ଖରିଡ଼ା ଗ୍ରାମର ଚାରିଜଣ ଶ୍ରମିକ ଋଷିକୁଲ୍ୟା ନଦୀକୁ କେଉଁ କାରଣ ନେଇ ଯାଇଥିଲେ, ତାହାକୁ ନେଇ ଗ୍ରାମବାସୀଙ୍କ ସନ୍ଦେହ ସୃଷ୍ଟି କରିଛି। ସେହିଭଳି ଫସଲ ନଷ୍ଟ ନେଇ ନା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାରଣରୁ ଇଟାଭାଟି ମାଲିକ ବିଦ୍ୟୁତ ତାର ବିଛାଇଥିଲେ, ଯାହାଦ୍ୱାରା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ହୋଇଥିବା ସେହି ଗ୍ରାମରୁ ଶୁଣିବାରେ ମିଳୁଛି। ତେବେ କାହିଁକି ମାଲିକ ଏବଂ ଚୌକିଦାର ସନ୍ଦେହ ଘେରରେ ଆସିଲେ, ତାହା ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ଖବର ଲେଖା ସୁଦ୍ଧା ମିଳିପାରିନାହିଁ। ତେବେ ନିଖୋଜ ଘଟଣା ନେଇ ଯୁବକଙ୍କ ବାପା ଦୀନବନ୍ଧୁ ସେଠୀଙ୍କ ଅଭିଯୋଗରେ ମାମଲା ରୁଜୁ କରି ପୋଲିସ ଇଟାଭାଟି ନିକଟସ୍ଥ କାଜୁ ବଗିଚା ଭିତରୁ ମୃତଦେହକୁ ଠାବ କରିଛି। ଫଳରେ ଗ୍ରାମବାସୀମାନେ ମୃତକଙ୍କ ପରିବାରକୁ ଉପଯୁକ୍ତ ନ୍ୟାୟ ମିଳିବ ନେଇ ହିଞ୍ଜିଳି ପୋଲିସ ଉପରେ ଆଶା ଓ ଭରସା ରଖିଛନ୍ତି। ତେବେ ମୃତ ବ୍ୟକ୍ତିଙ୍କ ଶରୀରକୁ ପୋଷ୍ଟମର୍ଟମ କରିବା ନେଇ ପଠାଯାଇଛି। ହେଲେ ଆଜି ପୋଷ୍ଟମର୍ଟମ ହୋଇ ଖରିଡ଼ା ଗ୍ରାମରେ ମୃତଦେହ ପହଞ୍ଚିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ କ'ଣ କହୁଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନେଉଛି, ତାହା ଦେଖିବା ପାଇଁ ଆଗକୁ ରହିଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।